ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ଏତଲା ଦିଆଗଲା ଏବଂ ହାଇଦ୍ରାବାଦର MP Asaduddin Owaisi ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ଗୋଟେ ବୌଦ୍ଧ ସ୍ତୂପ ଉପରେ, ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର କୁଆଡ଼େ ତିଆରି ହେଇଛି। କେଉଁଠୁ ଜାଣିଲେ ସିଏ ନା କହୁଛନ୍ତି ବିବେକାନନ୍ଦଙ୍କ ବହିରୁ ପଢ଼ିଲୁ। ସବୁ ମିଛ। ସିଏ ଜଣେ ବିଷାକ୍ତ ମଣିଷ, ଜାତି ଧର୍ମ ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ହଁ, ଲୋକ କଥା ଅଛି, କିଛି ଦିନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଶ୍ରୀମନ୍ଦିରକୁ ଜୋର ଜବରଦସ୍ତି ମାଡ଼ି ବସିଥିଲେ, ଯେଉଁଥିପାଇଁକା ବହୁତ ତର୍କ ହୋଇଥିଲା ଏବଂ ଯନ୍ତ୍ର ମନ୍ତ୍ର ତନ୍ତ୍ରର ପରୀକ୍ଷା ହେଇଥିଲା। ଏଠାକାର ତାନ୍ତ୍ରିକ ବ୍ରାହ୍ମଣମାନେ ତାଙ୍କୁ ଯନ୍ତ୍ରରେ ତନ୍ତ୍ରରେ ମନ୍ତ୍ରରେ ହରେଇଥିଲେ ବୋଲି ଗୋଟେ ପିତ୍ତଳ ଗରା ଆପଣ ଦେଖିଥିବେ ଥୁଆ ହେଇଛି ଦ୍ୱିତୀୟ ମନ୍ଦିର ଭଣ୍ଡ ଘର ଉପରେ, ଶ୍ରୀମନ୍ଦିର ତଳେ ଯେଉଁ ଆଉ ଯେଉଁ ଯୋଡ଼େ ମନ୍ଦିର ଅଛି ତା ଭିତରେ ଗୋଟେ ମନ୍ଦିର ଦେଖିବେ ଗୋଟେ ପିତ୍ତଳ ହଣ୍ଡା ବା ପିତ୍ତଳ ଗରାଟେ ଥୁଆ ହେଇଥିବ। ସେଥିରେ କ'ଣ ସେ ଗୋଟେ ସାପ ରଖିକି ପଚାରିଥିଲେ ୟା ଭିତରେ କ'ଣ ଅଛି। ଆମ ବ୍ରାହ୍ମଣମାନେ କହିଥିଲେ ତା ଭିତରେ ଭସ୍ମ ଅଛି। ଖୋଲିଦେଲା ବେଳକୁ ପ୍ରକୃତରେ ଭସ୍ମ ଅଛି। ସେଇଠି ସେମାନେ ହାରିଗଲେ। ସେ ହଣ୍ଡା ଟିକେ ଏଠି ଥୋଇ ଦେଇକରି ପରାଜୟ ସ୍ୱୀକାର କରି ପଳେଇଲେ। ଏଇଟା ହେଲା ଲୋକ କଥା। ଐତିହାସିକମାନେ କହନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ମନ୍ଦିର ଧୀରେ ଧୀରେ କଳେବର ବଢ଼େଇଛି, କେବେ କୌଣସି ବୁଦ୍ଧିଷ୍ଟ ଏଠିକି ଆସିକି ରହିନଥିଲେ। ଏଇଟା ହେଲା ଐତିହାସିକ କଥା। ତ ଓବେସୀ ଏକଥା କହିକିରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ବୁଦ୍ଧଦେବଙ୍କର ଜନ୍ମଠୁ କେତେ ଆଗରୁ ଶ୍ରୀମନ୍ଦିର ଅଛି। ବୁଦ୍ଧଦେବ କେବେ ବି ଶ୍ରୀ ଜଗନ୍ନାଥଙ୍କର ଅବତାର ନୁହନ୍ତି। ବୁଦ୍ଧିଷ୍ଟମାନେ ଅଭଡ଼ା ଖାଇଲେ ଗାଧେଇବେ, ସେମାନେ ମନ୍ଦିରକୁ ନିଜ ମନ୍ଦିର ବୋଲି ଭାବନ୍ତିନି, ତାଙ୍କର ସ୍ୱତନ୍ତ୍ର ଧର୍ମ, ସେ ଧର୍ମ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଏଭଳି କହିକିରି ଜାତି ଧର୍ମ ବିରୁଦ୍ଧରେ ଯେଉଁ ସିଏ ଲଢ଼େଇ କରିବାକୁ ଚାହୁଁଛନ୍ତି, ଏଇଟା ଆମ ଧାର୍ମିକ ଭାବନାକୁ ଆଘାତ ଦେଇଛି। କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କୁ ଗିରଫ କରାଯାଉ। 295, 295 କ, 296, 298 ମତେ ଆଜି ଏତଲା ଦିଆହେଲା ସିଂହଦ୍ୱାରେ। ଏବଂ ତୁରନ୍ତ କ୍ଷମା ପ୍ରାର୍ଥନା ନ କଲେ, ଯଦି ଏଠି କେସ୍ ନ ହୁଏ, ପୁଣି କୋର୍ଟ କଚେରୀରେ ଲଢ଼େଇ ହେବ। ଯିଏ କେହି ବି ଜଗନ୍ନାଥଙ୍କ ମନ୍ଦିର ଉପରେ ଭୁଲ ମନ୍ତବ୍ୟ ଦେବେ, ଟିକେ ଚିନ୍ତା କରି ଦେବେ ଯେ ଏହା କହିବା ଦ୍ୱାରା କେତେ ଆଘାତ ଲାଗୁଛି କାହାକୁ, କେତେ କଷ୍ଟ ହେଉଛି ଆମମାନଙ୍କୁ। ତେଣୁ ମନ ଇଚ୍ଛା ଖାଲି ଆପଣ ନେତା ବୋଲି କହିଦେଲେ ହେବନି, ତାର ପ୍ରମାଣ ରଖିବା ଦରକାର। କେବେ ବି ବୁଦ୍ଧିଷ୍ଟମାନେ କହିନାହାନ୍ତି ଲଳିତଗିରି, ଖଣ୍ଡଗିରି, ଉଦୟଗିରିରେ ବୌଦ୍ଧ କୀର୍ତ୍ତିମାନ ରହିଛି। ପୁରୀ ମନ୍ଦିର କେବେ ବୁଦ୍ଧଦେବଙ୍କ ସହିତ ସମ୍ପୃକ୍ତ ନାହିଁ କି କୌଣସି ଦଲାଇ ଲାମା ବି କେବେ କହିନାହାନ୍ତି ପୁରୀ ମନ୍ଦିରରେ ଏଠି ବୁଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଯଦି ଦଲାଇ ଲାମା ତାଙ୍କର ସର୍ବୋଚ୍ଚ ଧର୍ମଗୁରୁ କେବେ କହିନାହାନ୍ତି, ଓବେସୀ କିଏ? ଏଇଟା ଗୋଟେ ବିଷାକ୍ତ ମଣିଷ ଆଜ୍ଞା, ବିଷ ମଞ୍ଜି ବୁଣିଦେବ। ସେ ମାନେ ଆମ ଦେଶରେ ସେଭଳି ଲୋକ ରହିବା ଉଚିତ ନୁହଁ। ଜୟ ଜଗନ୍ନାଥ।
ଅଭିଯୋଗ ଯେଉଁ ଓଏସସି ଅଛନ୍ତି, ସିଏ ବର୍ତ୍ତମାନ କହିଛନ୍ତି, ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଭିନ୍ନ ଭିଡ଼ିଓ ତାଙ୍କର ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି ଜଗନ୍ନାଥ ମନ୍ଦିର ବୁଦ୍ଧ ମନ୍ଦିର ଉପରେ ବର୍ତ୍ତମାନ ତିଆରି ହେଇଛି। ତେଣୁ ଆମେ ଆଜି ସିଂହଦ୍ୱାର ଥାନାରେ ଯୁବ ଅଧିବକ୍ତା ତରଫରୁ ଏତଲା ଦିଆଯାଉଛି। ଆମେ ଏତଲାରେ ଦର୍ଶାଇଛୁ ଆପଣ କେଉଁ ତଥ୍ୟ, କେଉଁ ଆଧାର ବା ଐତିହାସିକ କ'ଣ ଅଛି, କେଉଁ ତଥ୍ୟ ଆଧାରରେ ଆପଣ ଆଜି କହିଲେ ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ତେଣୁ ସେ ତଥ୍ୟ ଆପଣ ଦେଇନାହାନ୍ତି। ତେଣୁ ଆପଣ ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ବୁଦ୍ଧ ଆଉ ହିନ୍ଦୁମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି, ସେ ଯାହା ବାବଦରେ 153A ଆଉ 295, 295A ଅନୁସାରେ ଆମେ ଏତଲା ବର୍ତ୍ତମାନ ସିଂହ ଥାନାରେ ଦେଉଛୁ। ଯଦି ଏତଲା ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ, ଆଗାମୀ ଦିନରେ ଯୁବ ଅଧିବକ୍ତା ସଂଘ ଏ ସମ୍ପର୍କରେ ମାନ୍ୟବର କୋର୍ଟରେ ଆଶ୍ରୟ ନେବ ନିଶ୍ଚୟ। ସେ ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ଇଏ ଗୋଟେ ବୟାନ। ତେଣୁ ବୟାନ ଭିତ୍ତିହୀନ ବୟାନ, କୌଣସି ପ୍ରକାର ତଥ୍ୟ ନାହିଁ ବା କୌଣସି ପ୍ରକାର ଭିତ୍ତିହୀନ ତଥ୍ୟ ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ଯଦି କୌଣସି ଓଡ଼ିଶା ସରକାର କିଛି ଯଦି କାର୍ଯ୍ୟକ୍ରମ ନ କରନ୍ତି, ବେଳ ପଡ଼ିଲେ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।